गणनायकाय गणदैवताय गणाध्यक्षाय धीमहि। गुणशरीराय गुणमण्डिताय गुणेशानाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्ड।
ନମସ୍କାର ଦର୍ଶକ, ବାସ୍ତବ ପ୍ରାର୍ଥନାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆସୁଛି ପାର୍ବଣ, ପାର୍ବଣର ପ୍ରାରମ୍ଭରେ ଅଗ୍ରପୂଜ୍ୟ ଗଣନାଥଙ୍କର ପୂଜା। ଆଜି ଆମେ ପହଞ୍ଚିଛୁ ଏହି ପରିପ୍ରେକ୍ଷୀରେ କଟକର ନୂଆପଡ଼ା ପ୍ରେସ୍ କଲୋନୀ, ଯେଉଁଠି କଟକକୁ, କଟକର ନାମକୁ, କଟକକୁ ଉଚ୍ଚା କରିଦେଇଛି, ଏ ଭାଇଚାରାର ସହର କଟକକୁ ନାଁକୁ ଉଚ୍ଚା କରିଦେଇଛନ୍ତି ଏଇ କଟକ ନୂଆପଡ଼ା ପ୍ରେସ୍ କଲୋନୀର ଯୁବକମାନେ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ସର୍ବଶ୍ରେଷ୍ଠ ଗଣେଶ, ସର୍ବ ଉଚ୍ଚା ଗଣେଶ, ଆପଣମାନେ ଦେଖିପାରୁଛନ୍ତି କେତେ ଉଚ୍ଚା ଗଣେଶ। ବର୍ତ୍ତମାନ ମଧ୍ୟ ବି ଏପର୍ଯ୍ୟନ୍ତ ବି ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇନାହିଁ, ଚାଲିଛି। କଟକ ଆଜି ପୁରା ଉଠିଛି ମୁଣ୍ଡ, ଏତେ ଉଠି ଯାଇଛି ମୁଣ୍ଡ ଯେ କହିବାର କଳ୍ପନାର ବାହାରେ। ଏଇ ଗଣନାଥଙ୍କର ପୂଜା, 31 ଫୁଟର ଗଣେଶର ମୂର୍ତ୍ତି। ଆପଣ ବୁଝନ୍ତୁ, ଦେଖନ୍ତୁ, ସମସ୍ତେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ସାହାଯ୍ୟ କରନ୍ତୁ ଏଇ ଆଧ୍ୟାତ୍ମିକ ଯୁବକମାନଙ୍କୁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ସର୍ବସିଦ୍ଧି ପ୍ରଦ ଭବ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୀମାଞ୍ଚଲମ ମହାପାତ୍ର। ଶରୀରର ମୂଳଧାର ଚକ୍ର ଯେମିତି ଗଣେଶଙ୍କର ପ୍ରଥମ ପୂଜା ଷ୍ଟାର୍ଟ ହୁଏ ସପ୍ତଚକ୍ର ମଧ୍ୟରେ, ସେମିତି ଦେବଦେବୀଙ୍କର ଯେତେ ପୂଜା ଅଛି ପ୍ରଥମେ ଗଣେଶଙ୍କର ପୂଜା ଆରମ୍ଭ ହୁଏ। ବିଗତ 31 ବର୍ଷ ହେଲା ଆଫ୍ଟର ମାଟ୍ରିକୁଲେସନ୍ ଆମର କିଛି ବ୍ୟାଚ୍ର ଷ୍ଟୁଡେଣ୍ଟ ଆଉ ଭାଇମାନେ ଏଠିକାର ଅଞ୍ଚଳରେ ମିଶିକିନା କ୍ଲବ୍ ତିଆରି ହୋଇଥିଲା। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଅଫିସିଆଲି ଆସିଥିଲା। ବିଭିନ୍ନ ପୂଜାରେ ମଧ୍ୟ ଆମମାନଙ୍କର ଭାଗ ରହିଛି। କେବଳ ଗଣେଶ ପୂଜା ନୁହଁ, ଏଠି ସାଇ ମନ୍ଦିରର ଯେତେ ବି ପୂଜା, ଗଣେଶ ପୂଜାରେ ଯେଉଁମାନେ ମେମ୍ବର ବି ଅଛନ୍ତି ସେମାନେ ସେ କ୍ଲବ୍ରେ ବି ସେମାନେ ଧୀରେ ଧୀରେ ସାଇ ମନ୍ଦିର ବି ଡେଭଲପମେଣ୍ଟ ହେଇଥିଲା। ତାପରେ 31 ବର୍ଷ ଉପଲକ୍ଷେ ଗଣେଶଙ୍କର ବିଶେଷ ବୈଦିକ ବିଧିରେ ଆମେମାନେ ପୂଜା ଆୟୋଜନ ଏ ବର୍ଷ କରୁଛୁ। ଆଶା କରୁଛୁ ଯେ ସମସ୍ତଙ୍କର ସହଯୋଗ, ପ୍ରଶାସନ ଏବଂ ଲୋକମାନଙ୍କର, ବିଭିନ୍ନ କ୍ଲବ୍ କଟକ ସହର ସମସ୍ତଙ୍କର ସହଯୋଗ, ମିଡ଼ିଆମାନଙ୍କର, ପୋଲିସ ପ୍ରତ୍ୟେକ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସମସ୍ତଙ୍କ ସହଯୋଗ ମଧ୍ୟ ଆମେ ଆଶା କରୁଛୁ।
ଏଇ ଯେଉଁ ମୂର୍ତ୍ତି କରିଛନ୍ତି, ୟା ପଛରେ ଆପଣଙ୍କର ରହସ୍ୟ କ'ଣ ରହିଛି? ନିଶ୍ଚିତ ରହସ୍ୟ ଥିବ, ନହେଲେ ଏତେ ବଡ଼ ମୂର୍ତ୍ତି କରିବାର କ'ଣ ଯଥାର୍ଥତା ଅଛି? ଛୋଟ ମୂର୍ତ୍ତି ବି କରିପାରିଥାନ୍ତେ, ଏତେ ବଡ଼ ମୂର୍ତ୍ତି କରିବାରେ କ'ଣ ରହସ୍ୟ ରହିଛି?
ସବୁ ବର୍ଷ ଗୋଟେ ଆଭରେଜ ମୂର୍ତ୍ତି ହୁଏ। ଏ ବର୍ଷ 31 ବର୍ଷ ଉପଲକ୍ଷେ ଆମେ 31 ଫୁଟ ଏବଂ ବାସ୍ତୁତତ୍ତ୍ୱ ଅନୁସାରେ ଏଇଟା ଗୋଟେ ମାନେ ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ବାୟୁତତ୍ତ୍ୱ, ଆକାଶ ତତ୍ତ୍ୱ ଏବଂ ପୃଥିବୀ ତତ୍ତ୍ୱ, ପାଞ୍ଚଟା ତତ୍ତ୍ୱର ସର୍ବଶ୍ରେଷ୍ଠ ହେଉଛନ୍ତି ଗଣେଶ। ସେ ତତ୍ତ୍ୱକୁ ଭେଦ କରି ଉପରକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଯେଉଁ ଭାଷା ଏବଂ ଜ୍ଞାନ ଆଉ ଦୀପ ରୂପରେ ଜଳି ଉଠେ, ସେ ହେଉଛନ୍ତି ଗଣେଶଙ୍କର ଶକ୍ତି।
ସବୁ ଯାକ ତ ଜ୍ଞାନ ଆପଣଙ୍କୁ ଦେଇଦେଇଛନ୍ତି ଏଇ ଅଗ୍ରପୂଜ୍ୟ ଗଣେଶ ଆପଣଙ୍କୁ ଦେଇଦେଇଛନ୍ତି। ତେଣୁ କ'ଣ ବର୍ତ୍ତମାନ ତ ବିଶ୍ୱ ବହୁତ ସଙ୍କଟରେ, କ'ଣ ମାଗିବେ ଆପଣ?
ନାଇଁ, ଆମ ବିଶ୍ୱ ଶାନ୍ତି ପାଇଁ ଆମର ନିଶ୍ଚିତ ଗୋଟେ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ସମୟରେ ବାୟୁ ଗୀତାର ସେଇ ଶ୍ଲୋକ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମ ନମସ୍ତେ ତୁ ସହସ୍ରଭୂତ ସହସ୍ରକୃତ ପୃଥକ। ଏଇ ଯେଉଁ ଆପଣଙ୍କର ଗୀତାର ନୃସିଂହଙ୍କୁ ପୂଜା କରାଯାଏ ବିଶ୍ୱ ଶାନ୍ତି ପାଇଁ। ଏଇଟା କୌଣସି ଧର୍ମକୁ ବାୟୁର ଯମଗ୍ନି ଅରୁଣ ବରୁଣ ଶଶାଙ୍କ, ବାୟୁ ଅଗ୍ନି ଜଳ ବାୟୁ ପୃଥିବୀ ଆକାଶ, ଏ କୌଣସି ଧର୍ମକୁ ସୂଚିତ କରୁନି। ଇଏ ସମସ୍ତଙ୍କର, ହିନ୍ଦୁର, ମୁସଲିମର, ଖ୍ରୀଷ୍ଟର, ବୌଦ୍ଧର, ଜୈନର, ତେଣୁ ଏ ସମସ୍ତ ଶକ୍ତିକୁ ଆମର ଗୋଟେ ପୂଜା ଶେଷରେ ଗୋଟେ ବନ୍ଦନା ବି ଅଛି। ଆମେ ବିଶ୍ୱ ଶାନ୍ତି ପାଇଁ ଆମ କ୍ଲବର ସବୁ ପିଲା ମିଶିକି କରିବା ଯୋଜନା ଅଛି।
ବିଶ୍ରାନ୍ତି ଲାଗି ଆଉ କେତେ ବର୍ଷ ଏମିତି ଚାଲିବ ଏଇ ପୂଜା ଆପଣଙ୍କର?
ଆଜ୍ଞା। ତାଙ୍କ ଇଚ୍ଛା।
ତଥାପି ଆପଣଙ୍କ ଚେଷ୍ଟା ରହିବ?
ଆମର ଚେଷ୍ଟା ରହିଛି, ଇଚ୍ଛା ତାଙ୍କର।
ଆଚ୍ଛା, ୟା ପାଇଁ ଆର୍ଥିକ ଅନୁଦାନ, ଆର୍ଥିକ ସାହାଯ୍ୟ ଆପଣ କାହାଠୁ ପାଉଛନ୍ତି?
ନାଇଁ, ଏଇଟା ସେମିତି ବାହାରୁ କିଛି ଫଣ୍ଡିଙ୍ଗ ଆସେ ନା। ଏଇ ଆମରି ଯେତିକି କ୍ଲବ୍ ମେମ୍ବର ଅଛୁ ସେଇମାନଙ୍କ ଯୋଗାଯୋଗରେ ସେମାନେ ତାଙ୍କରି ପକେଟରୁ ଆସିକି ନା ଏଇଟା ହୁଏ।
ତଥାପି କିଛି ଗଣନାଥଙ୍କ ଦୟା ବି ଅଛି ରହିଛି।
ଆଉ ତାଙ୍କର ତ ଦୟାରୁ ସବୁ ଚାଲିଛି ଆଜି ପର୍ଯ୍ୟନ୍ତ।
କରି ଚାଲିବେ ଏମିତି।
ଆଜ୍ଞା, ଆଗକୁ ମଧ୍ୟ ଆମର ଦେଖାଯାଉଛି ଆହୁରି ଆଗକୁ ଗଣେଶ ପୂଜା ମାନେ ଯେମିତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ କରିଚାଲିବୁ।
ଭବାନୀ ପ୍ରସାଦ ମହାଲି, କ୍ଲବର ପ୍ରେସିଡେଣ୍ଟ ଅଛି ଏବେ ବି।
ଆପଣଙ୍କର ବାସ୍ତବ ପ୍ରାର୍ଥନାକୁ ସ୍ୱାଗତ।
ଜେନେରାଲ ଫ୍ରେଣ୍ଡସ୍ କ୍ଲବର ସ୍ୱାଗତ।
ଆଜି ଏଠି କଟକର ସର୍ବଶ୍ରେଷ୍ଠ, ସର୍ବବୃହତ, ସର୍ବ ମାନେ ସୁନ୍ଦର ଗଣେଶଙ୍କର ମୂର୍ତ୍ତି ଆପଣଙ୍କର ଚେଷ୍ଟାରେ, ଆପଣଙ୍କର ସଦସ୍ୟମାନଙ୍କ ଚେଷ୍ଟାରେ ତିଆରି ହେଇଛି, କ'ଣ କହିବେ?
ନା, ଏଇଟା ହେଉଛି ତ ଆମର ଏଇଟା 31 ଯେହେତୁ ପୂଜା ହେଉଛି, ଆମର ଭାଇଚାରାର ସହର, ଭାଇଚାରାରେ ବି ଆମର ପୂଜା ହେଉଛି। ଆମର 31 ବର୍ଷ କ୍ଲବରେ ବି ସବୁ ଧର୍ମ, ଜାତି ଧର୍ମରେ ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି। ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଆମ କ୍ଲବରେ ସମସ୍ତେ ଅଛନ୍ତି। ସ୍ୱେଚ୍ଛା ରୂପେ ଆମେ ଏଇଟାକୁ ଆଜି ପର୍ଯ୍ୟନ୍ତ 31 ଇୟର୍ସ ହେଲା କରିକି ଚାଲିଛୁ। ଆଉ ପ୍ରଥମ କରିକି ଯିଏକି ଏଇଟା ସବୁ ପୁରାତନ କ୍ଲବ, ଆମ ରେଜିଷ୍ଟର୍ଡ କ୍ଲବ 726 ହେଉଛି ଆମ ରେଜିଷ୍ଟ୍ରେସନ ନମ୍ବର, ସବୁଠୁ ପୁରୁଣା କ୍ଲବ।
ମନରେ ଆହୁରି ମଧ୍ୟ ଦମ୍ଭ ଅଛି ଯେ ଆପଣ ଆହୁରି ଆଗକୁ କରି ଚାଲିବେ।
ଆହୁରି ଦମ୍ଭ ଅଛି ଆଜ୍ଞା, ଆହୁରି ଆଗକୁ ଏମିତି ବହୁତ ସୁନ୍ଦର ସୁନ୍ଦର ଜିନିଷ ପ୍ରେରଣ କରିବୁ, ସମାଜକୁ ବାର୍ତ୍ତା ଦେବୁ ଆଉ ସବୁ ଲୋକମାନଙ୍କର ସହଯୋଗ ବି କାମନା କରିବୁ। ମୁଁ ଏମିତି ବି ପ୍ରାର୍ଥନା କରୁଛି, ସମସ୍ତେ ଆସନ୍ତୁ କ୍ଲବକୁ, ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଆସିକି ଆମ ଭିତରେ ଗୋଟେ ଗେଟ୍ ଟୁଗେଦର ହଉ, ଗୋଟେ କରମର୍ଦ୍ଦନ ହଉ, ଆମକୁ ଗୋଟେ ଭାଇଚାରାର ସହର ବୋଲି କଟକ ସହର ପରିଚୟ ଦେବୁ।
କଟକ ସହର ଭିତରେ ଆପଣଙ୍କର ଏଇ ଯେଉଁ ଏତେ ବଡ଼ ମୂର୍ତ୍ତି, ଏତେ ବୃହତ୍କାର ମୂର୍ତ୍ତି, ସେଥିପାଇଁ ତ କଟକ ଆଜି ଗର୍ବିତ, ଏଡ଼େ ବଡ଼ ମୂର୍ତ୍ତି କଟକରେ ତିଆରି ହେଇଛି।
ନାଇଁ, ସେଇଟା ସମସ୍ତଙ୍କର ଆଶୀର୍ବାଦ ନଥିଲେ ହେଇପାରିବନି। ପ୍ରଥମେ ଗଣନାଥ, ତାପରେ ଆମର ସରକାର। ସମାଜ ଯଦି ସମସ୍ତଙ୍କ ସହଯୋଗ ନଥିବ, ଏ ଜିନିଷ ଏତେ ବଡ଼ ଜିନିଷ
ଆଜି କଟକିଆ ଭାଇମାନଙ୍କ ଏ କଟକିଆକୁ ନେଇକି ଆପଣ ଏତେ ଉଚ୍ଚରେ ପହଞ୍ଚେ, ସେଥିପାଇଁ ତ ଆମେ ଆପଣଙ୍କ ପାଖରେ ଚିରଋଣୀ ରହିଯାଇଛୁ, ରହିଲୁ ମଧ୍ୟ। ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଯେ ଆପଣ ଏମିତି କରିଚାଲିଛନ୍ତି ଆଉ କଟକର ଗର୍ବ ଆଉ ଗାରିମାକୁ ବଜାୟ ରଖନ୍ତୁ, ସନାତନ ଧର୍ମର ପ୍ରଚାର ପ୍ରସାର କରନ୍ତୁ।
ନିଶ୍ଚିତ ଆଜ୍ଞା।
ଆଉ ଗଣନାଥଙ୍କର ପୂଜା କରି ଚାଲିଥାନ୍ତୁ।
ନିଶ୍ଚିତ। ନିଶ୍ଚିତ ଆଜ୍ଞା, ଧନ୍ୟବାଦ।